ଜଣେ ଭାଇ ମୋତେ ଏଇ ଭିଡ଼ିଓଟା ସେୟାର କଲେ। ଯେମିତିକି ଆପଣମାନେ ଦେଖିପାରୁଥିବେ କି ଏଇ ଦୁଇ ଜଣଙ୍କ ପ୍ରୋଫାଇଲରେ ଏଇ ଭିଡ଼ିଓଟା ପୋଷ୍ଟ ହେଇନି। ଏଇ ଭିଡ଼ିଓଟା ସେ ଡେମୋ ହିସାବରେ ସେଇ ପ୍ରୋଫାଇଲକୁ ଦେଇଥିଲେ। ବଟ୍ ସେ ଜଣକ ସେ ଆକାଉଣ୍ଟ ଯିଏ ୟୁଜ୍ କରୁଛନ୍ତି, ସେ କ'ଣ କଲେ? ସେଇ ପ୍ରୋଫାଇଲଟାକୁ, ସେଇ ଭିଡ଼ିଓଟାକୁ ୟୁଜ୍ କରିକି ଲୋକମାନଙ୍କୁ ଠକିବାର ଷ୍ଟାର୍ଟ। ଯେହେତୁ ଏଇ ଦୁଇ ଜଣ ନୋନ୍ ଫେସେସ୍ ଆଣ୍ଡ ଲୋକମାନେ ତାଙ୍କୁ ବିଶ୍ୱାସ କରନ୍ତି, ତାଙ୍କ କଥାକୁ ବିଶ୍ୱାସ କରନ୍ତି, ଯେହେତୁ ସେମାନେ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର୍ସ, ସୋ ବହୁତ ଲୋକ ତାଙ୍କ କଥାକୁ ମାନିକି ସେଇ ପ୍ରୋଫାଇଲରେ ପଇସା ଇନଭେଷ୍ଟ କରିଦେଲେ। ଆପଣମାନେ ସ୍କ୍ରିନ୍ ରେକର୍ଡ଼ିଂ, ସ୍କ୍ରିନ୍ ସଟ୍ସ ସବୁ ଦେଖିପାରିବେ। ସୋ ଆଉ ପଇସା ହରେଇଲେ ମଧ୍ୟ। ଆଣ୍ଡ ସେଇମାନେ ମୋତେ ରିକ୍ୱେଷ୍ଟ କରିଥିଲେ କି ଭାଇ, ଏଇ ଟପିକ୍ରେ ପୁଣି ଆଉ ଥରେ ଭିଡ଼ିଓ ବନାଅ। ମାନେ ଏଇସବୁ ଭିଡ଼ିଓକୁ ପ୍ରମୋଟ୍ କରୁଛନ୍ତି, ଏବେ କରୁ ବି ନାହାନ୍ତି, ବଟ୍ ଭିଡ଼ିଓ ଦେଇ ଦେଇଛନ୍ତି ଆଉ ସେମାନଙ୍କ ଭିଡ଼ିଓ ଏଇ ପ୍ରୋଫାଇଲ୍ ଗୁଡ଼ା ୟୁଜ୍ କରୁଛନ୍ତି। ଆପଣମାନେ ସାଇବର ସେଲ୍ରେ ରିପୋର୍ଟ କରନ୍ତୁ, କମ୍ପ୍ଲେନ୍ କରନ୍ତୁ କି ଆପଣଙ୍କ ଭିଡ଼ିଓକୁ ନେଇକି ମିସୟୁଜ୍ କରାହେଉଛି, ଲୋକଙ୍କୁ ଠକା ହେଉଛି। ଯେହେତୁ ଆପଣ ବନେଇଛନ୍ତି, ବଟ୍ ଆପଣଙ୍କର ଗୋଟେ କଣ୍ଟେଣ୍ଟ ୟୁସେଜ୍ ପଲିସି ଥାଏ। ଯଦି ଆପଣମାନେ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର୍ସ, ଆପଣମାନଙ୍କର ଏଗ୍ରିମେଣ୍ଟ ସାଇନ୍ ହେଉଥିବ ମେ ବି, I think, ମୁଁ ତ କିଛିଟା କରେ, ତ ଆପଣମାନେ ଯଦି କରୁଥିବେ, ତ ସେଇଥିରେ କଣ୍ଟେଣ୍ଟ ୟୁସେଜ୍ରେ ଆପଣଙ୍କ କଣ୍ଟେଣ୍ଟକୁ କେତେ 6 ମନ୍ଥ ହଉ, 1 ଇୟର୍ ହଉ ୟୁଜ୍ କରିପାରିବେ, ସେମିତି କିଛି ୟୁସେଜ୍ ପ୍ଲାନ୍ ଥାଏ। ଆଉ ସେଥିପାଇଁ ଆପଣଙ୍କୁ ପେ ବି କରାହୁଏ। ଯଦି ଆପଣଙ୍କୁ ସେଇ ଜିନିଷ ପାଇଁ ପେ କରାହେଇଛି, ଆପଣଙ୍କ ପାଖରେ ଏଗ୍ରିମେଣ୍ଟ ଅଛି, ଦେନ୍ ସେ ଏଗ୍ରିମେଣ୍ଟକୁ କ୍ୟାନସଲ୍ କରିକି ଆପଣ ପୋଲିସ ଷ୍ଟେସନରେ ୟା ସାଇବର ସେଲ୍ରେ କମ୍ପ୍ଲେନ୍ କରିପାରିବେ। ଆଉ ଯଦି ଆପଣଙ୍କ ପାଖରେ କିଛି ଏଗ୍ରିମେଣ୍ଟ ହିଁ ନାହିଁ, ସେମାନେ ଫାଲତୁରେ କରୁଛନ୍ତି, ତ ଆପଣମାନେ ଡାଇରେକ୍ଟଲି ତାଙ୍କ ନାଁରେ କେସ୍ କରିପାରିବେ।
ଲମ୍ବା ଅଭିଯୋଗର ଲମ୍ବା ତାଲିକା ସାମ୍ନାକୁ ଆସିଲେ ଆକାଶଙ୍କ ସହ ଅନୁଷ୍କା। 12,000 ଟଙ୍କାର ଲୋଭ ଦେଖାଇ ଠକି ନେଲେ 11,000 ଟଙ୍କା। ଠକେଇ ମାଷ୍ଟର ପ୍ଲାନର ନୂଆ ସାରଥୀ ଏବେ ମିଷ୍ଟର ରାଉତ। ଖୋଲୁଛି ଗୁମର, ଫସିଲେ ସୋସିଆଲ ମିଡିଆର ଇନଫ୍ଲୁଏନ୍ସର।
ମୁଁ ବହୁତ ସାରା ଭିଡ଼ିଓଜରେ, I mean ରୋଷ୍ଟରେ ଆମ ରାଉତ ଭାଇଙ୍କୁ ବୁଝେଇଛି। ଆଣ୍ଡ ମୋର ଯେତେବେଳେ ତାଙ୍କ ସହିତ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ଲିୟର ହେଲା, ସେତେବେଳେ ମୁଁ ଗୋଟେ କଣ୍ଡିସନ୍ ବି ରଖିଥିଲି କି ସିଏ କେବେ ବି ଏଇସବୁ ଟ୍ରେଡ଼ିଂ ଫେକ୍ ଆକାଉଣ୍ଟ ବିଷୟରେ କେବେ ବି ପ୍ରମୋଟ୍ କରିବେନି। ଟ୍ରେଡ଼ିଂ ହଉ କି ଫେକ୍ ଫଲୋଅର୍ସ ବାଲା ହଉ, ସେସବୁ ଜିନିଷରେ କେବେ ବି ପ୍ରମୋଟ୍ କରିବେନି। ଆଣ୍ଡ ସେ ସେଇଟା ଆକ୍ସେପ୍ଟ ବି କରିଥିଲେ, କାହିଁକିନା ସେ ବୁଝି ସାରିଥିଲେ କି ଏଇସବୁ ଜିନିଷ ଫେକ୍ ବୋଲି। ତା ପରଠୁ, I mean ମୋ ରୋଷ୍ଟ ପରଠୁ ସେ କେବେ ବି ଏଇସବୁ ଜିନିଷକୁ ପ୍ରମୋଟ୍ କରିନାହାନ୍ତି ମୋ ଜାଣିବାରେ। ଆଉ ଏବେ ଯେଉଁ ଭିଡ଼ିଓଟା ଭାଇରାଲ୍ ହେଉଛି, ଏଇ ଯେଉଁ ଭିଡ଼ିଓ ପାଇଁ ତାଙ୍କ ନାଁରେ କେସ୍ ହେଇଛି, ସେ ଭିଡ଼ିଓଟା ଅଲମୋଷ୍ଟ 6-7 ମନ୍ଥ ବିଫୋରର।
ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣମାନେ ଘରେ ବସିକି 10ରୁ 20 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ତଳେ ଗୋଟେ ଆଇଡି ମେନସନ୍ କରିଛି, ଯାଇକି ସମସ୍ତେ ତାଙ୍କୁ ଡିଏମ୍ କରନ୍ତୁ।
ତାଙ୍କ ନାଁ ହେଉଛି ହର୍ଷିତା ଚୌଧୁରୀ ଆଣ୍ଡ ସେଇଟା 100% ଟ୍ରଷ୍ଟେଡ୍। ଆପଣମାନେ ଯାଆନ୍ତୁ, ଇନଭେଷ୍ଟ କରନ୍ତୁ।
ଆଉ ଏଥିରେ ଆମେ ବି ଇନଭେଷ୍ଟ କରିଛୁ ଆଉ ପ୍ରଫିଟ୍ ବି ପାଇଛୁ। ଆଉ ଆପଣମାନେ ବି ଇନଭେଷ୍ଟ କରିକି ପ୍ରଫିଟ୍ ପାଆନ୍ତୁ।
ତ ଚାଲ, ଏଇ କେସ୍ ବିଷୟରେ ଆମେ ଟିକେ ଆଳାପ ଆଲୋଚନା କରିବା ଆଣ୍ଡ ଆମ ସଂସ୍ଥାକୁ ଟିକେ ଭଲ ଲାଗି ଚାଲେ ନା କ'ଣ କହୁଛ? ଚାଲ ଚାଲୁ ଚାଲୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ ହେ ଚାଲୁ।
ଯେମିତିକି ଆମ ଏଆଇ ଭଉଣୀ ପିହୁ ରାଠୋରକୁ ଗୋଟେ ଡେମୋ ଭିଡ଼ିଓ ଦେଇ ଦେଇଥିଲେ ଆଣ୍ଡ ଭଲ କି ଜି ମରେଇଥିଲେ, ସେମିତି ଆମର ରାଉତ ଭାଇ ହର୍ଷିତା ଚୌଧୁରୀକୁ ନିଜର ଗୋଟେ ଡେମୋ ଭିଡ଼ିଓ ଦେଇ ଦେଇଥିଲେ ଆଣ୍ଡ ତା ପାଇଁ ସେ ଏବେ ମରୁଛନ୍ତି।
You are beautiful.
Actually ଗୋଟେ ବ୍ରାଣ୍ଡ ପ୍ରମୋସନ୍ସରେ ସବୁବେଳେ ଗୋଟେ ଏଗ୍ରିମେଣ୍ଟ ଥାଏ ଆଣ୍ଡ ତା ସହିତ ଗୋଟେ ୟୁସେଜ୍ ପଲିସି ଥାଏ, ଯେଉଁଥିରେ କି ବ୍ରାଣ୍ଡ ଆପଣଙ୍କ କଣ୍ଟେଣ୍ଟ କେତେ ମାସ ପାଇଁ ୟୁଜ୍ କରିବ କି କେତେ ବର୍ଷ ପାଇଁ ୟୁଜ୍ କରିବ, ସେଥିରେ ଲେଖା ହେଇଥାଏ, ସେ ଏଗ୍ରିମେଣ୍ଟରେ ଲେଖା ହେଇଥାଏ। ଆଉ ଯଦି ସେ ୟୁଜ୍ କରିବାକୁ ଚାହୁଁନଥିବ, ସେ ୟୁସେଜ୍ ପଲିସି ହିଁ ନଥାଏ। କେବଳ ଏଗ୍ରିମେଣ୍ଟରେ ଲେଖା ହେଇଥାଏ କି ଆପଣ ଭିଡ଼ିଓ କରିକି ଦେବେ ଆଣ୍ଡ ଭିଡ଼ିଓଟା ଏଇ ଗୋଟିଏ ଭିଡ଼ିଓରେ ହିଁ ପୋଷ୍ଟ ହେବ, that's ଇଟ୍। ଏଇସବୁ ଫେକ୍ ଆକାଉଣ୍ଟ ଆଣ୍ଡ ଫେକ୍ ଆଇଡିଜ୍ରେ କେବେ ବି ଏସବୁ ଏଗ୍ରିମେଣ୍ଟ ବାଲା କାମ ନଥାଏ ଆଣ୍ଡ ନା ହିଁ ୟୁସେଜ୍ ପଲିସି କିଛି ଥାଏ। ଏଇଥିରେ ଯେମିତି ଏଆଇ ଭଉଣୀ କହିଲେ ଆଣ୍ଡ ଆମ ରାଉତ ଭାଇ କହିଛନ୍ତି କି ତାଙ୍କର ମ୍ୟାନେଜର ସେମାନେ ସବୁ ହ୍ୟାଣ୍ଡେଲ୍ କରନ୍ତି ଏସବୁ ଜିନିଷ। ମୁଁ ବାସ୍ ଏତିକି ଗୋଟେ କ୍ୱେଶ୍ଚିନ୍, ସିମ୍ପଲ୍ କ୍ୱେଶ୍ଚିନ୍ ପଚାରିବି କି ଆପଣଙ୍କ ମ୍ୟାନେଜର୍ସ ଏଇସବୁ ଜିନିଷକୁ କାହିଁକି ଧ୍ୟାନ ଦେଉନି, ଏଇସବୁ ଏଗ୍ରିମେଣ୍ଟକୁ କାହିଁକି ଧ୍ୟାନ ଦେଉନି, କାହିଁକି ଇନଭେଷ୍ଟିଗେଟ୍ କରୁନି କି ଏଇଟା ଗୋଟେ ଜେନ୍ୟୁନ୍ ପ୍ଲାଟଫର୍ମ ଅର୍ not, ଏଇଟା ଗୋଟେ ଜେନ୍ୟୁନ୍ ଆଇଡି ଅର୍ not? ତ ସେଇଟା କାହିଁକି ସେମାନେ ଇନଭେଷ୍ଟିଗେଟ୍ କରୁନାହାନ୍ତି ଆଣ୍ଡ ଆପଣମାନଙ୍କୁ ପ୍ରମୋଟ୍ କରିବାକୁ ଦେଇ ଦେଉଛନ୍ତି?
ଏଥିପାଇଁ ମୋର ପ୍ରଥମ ଭୁଲ, ଆମମାନଙ୍କର ପ୍ରଥମ ଭୁଲ, ଆମ ଇନଫ୍ଲୁଏନ୍ସର ମାନଙ୍କର ପ୍ରଥମ ଭୁଲ କି ଆମେ କିଛି ପ୍ରମୋସନ କଲାବେଳେ ଆମେ ସେସବୁ ଜିନିଷକୁ ଇନଭେଷ୍ଟିଗେସନ କରୁନା କି ଏଇଟା କେତେ ଦୂର ଠିକ୍।
ସୋ ଆପଣଙ୍କୁ ଜଣା ନଥିଲା କି ଏଇଟା ଫେକ୍ ଅର୍ ରିଅଲ୍, ବଟ୍ ସ୍କ୍ରିପ୍ଟରେ ଯାହା ଲେଖା ହେଇଥିଲା ସେଇଟା ଆପଣ ଗାଇ ଦେଇଗଲେ।
ଭୂମିଷ୍ଠ ପ୍ରଣାମ କରି।
ବସ୍ ଏମାନଙ୍କୁ ଏହା କହିବି କି ସ୍କ୍ରିପ୍ଟ ଦେଖିକି ଏମାନଙ୍କ ମାଇଣ୍ଡକୁ କେବେ ଆସେନି କି ଏଇଟା ଜେନ୍ୟୁନ୍ ତ, ଇଏ ସତରେ ଏମିତି କରିପାରୁଥିବ ତ? ମୋର ଗୋଟେ ଦୁଇଟା ରୋଷ୍ଟ ଆଣ୍ଡ ଏକ୍ସପୋଜ କଲା ପରେ ବି ଏମିତି ବହୁତ ସାରା ଇନଫ୍ଲୁଏନ୍ସର୍ସ ଅଛନ୍ତି ଯେଉଁମାନେ ଏଇସବୁ ଫେକ୍ ଆଇଡିକୁ ପ୍ରମୋଟ୍ କରନ୍ତି ଆଣ୍ଡ ବୁଝନ୍ତିନି ବି, କାହିଁକିନା ତାଙ୍କୁ ଦୁଇ ଚାରି ପଇସା ମିଳିଯାଏ। ମୁଁ ଏମିତି ଗୋଟେ ପିଲା ସହିତ ହ୍ୱାଟ୍ସଆପ୍ରେ କଥା ହେଇଥିଲି, ଯାହାର ନାଁ ମୁଁ ରିଭିଲ୍ କରିବାକୁ ଚାହୁଁନି। ମୁଁ ତାକୁ ଯେତେବେଳେ ପଚାରିଥିଲି କି ଭାଇ, ତମେ ଏଇସବୁ ଜିନିଷ ପ୍ରମୋଟ୍ କାହିଁ କରୁଛ? ମୁଁ ଏତେ ସାରା ରୋଷ୍ଟ କରିସାରିଲିଣି, ଏତେ ଏକ୍ସପୋଜ କରିସାରିଲିଣି କି ଏଗୁଡ଼ା ସବୁ ଫେକ୍ ଆଇଡି, ଷ୍ଟିଲ୍ କାହିଁ ପ୍ରମୋଟ୍ କରୁଛ? ସେ ମୋତେ କହିଲେ କି ଭାଇ, ଆମକୁ ପଇସା ଦରକାର ଆଣ୍ଡ ଆମକୁ ଦୁଇ ପଇସା ମିଳୁଛି, that's ଆମେ କରୁଛୁ। ବସ୍ ମୁଁ ସେଇ ଭାଇଙ୍କୁ ଏତିକି କହିବି, ଭାଇ, ତମକୁ ଦୁଇ ପଇସା ମିଳିଯାଉଛି, ବଟ୍ ତମ ଚକ୍କରରେ ଆଉ ଜଣଙ୍କର ଚାରି ପାଞ୍ଚ ପଇସା ପଳାଉଛି। ମୋତେ ଲାଗୁଛି ଯେମିତି ଏମାନେ ମୁଣ୍ଡ ଖର୍ଚ୍ଚ କରନ୍ତିନି ଏସବୁ ପ୍ରମୋସନ୍ କରିବା ପାଇଁ, ସେମିତି ୟାଙ୍କ ଫଲୋଅର୍ସ ମାନେ ବି ଟିକେ ବି ମୁଣ୍ଡ ଖର୍ଚ୍ଚ କରନ୍ତି ଇନଭେଷ୍ଟମେଣ୍ଟ କରିବା ପାଇଁ, ଆଣ୍ଡ that's Y ତ ଜି ମରୁଛନ୍ତି। କଥାରେ ଅଛି, ଲୋଭ ସବୁ ନଷ୍ଟ କରିଦିଏ। କେବଳ ଲୋଭ ପାଇଁ ହିଁ ଯେଉଁମାନେ ଇନଭେଷ୍ଟ କରିଛନ୍ତି, ସେମାନେ ମରେଇଛନ୍ତି, କାହିଁକିନା ସେମାନେ ଭାବି ଦିଅନ୍ତି କି ଆମର AI ଭଉଣୀ ୟା ରାଉତ ଭାଇ କହିଦେଲେ କି ଏଥିରେ ଇନଭେଷ୍ଟ କରିକି ପଇସା ଇନକମ୍ କରିହେବ, ତ ଆମେ ଇନଭେଷ୍ଟ କରିଦେବା। 3000 ଇନଭେଷ୍ଟ କଲେ ଆମକୁ 12,000 ମିଳିଯିବ। ଗୋଟେ ଲୋଭ ପଳେଇ ଆସେ, ସେଇଥିପାଇଁ ଏମାନେ ମରେଇଛନ୍ତି।
ସାବାସ୍।
ବସ୍ ମୁଁ ଏତିକି କହିବି, ଯେତିକ ବି ଆଇଡ଼ି ଅଛି, ଏମିତି ବହୁତ ସାରା ଆଇଡ଼ି ଅଛି ଯେଉଁଟା ମୁଁ କେତେଟା ଏକ୍ସପୋଜ୍ କରିଛି, ବହୁତ ସାରା ଆଇଡ଼ି ଅଛି ମୁଁ ଯେଉଁଟା ଏକ୍ସପୋଜ୍ କରିବି ନାହିଁ। ସେଇ ସବୁ ଆଇଡ଼ି ସବୁତକ ଫେକ୍, କାହିଁକିନା ଏମାନେ ଆଉ କାହାର ନେମ୍ ଫେମ୍କୁ ୟୁଜ୍ କରିକି ଲୋକମାନଙ୍କୁ ଠକନ୍ତି। ଆଉ ଆମର ଇନଫ୍ଲୁଏନ୍ସର୍ସ ମାନେ ସେ ଠକାମିର ଶିକାର ହୁଅନ୍ତି, ଫର୍ଷ୍ଟ ଭିକ୍ଟିମ୍ ସେଇମାନେ ହେଉଛନ୍ତି ଫର୍ଷ୍ଟ ଭିକ୍ଟିମ୍, କାହିଁକିନା ସେମାନଙ୍କର ନାଁକୁ ୟୁଜ୍ କରିକି ସେମାନେ କ୍ରାଇମ୍ କରୁଛନ୍ତି। ବହୁତ ଜଣ ଇନଫ୍ଲୁଏନ୍ସର୍ସ ମୋତେ କହିଲେ କି ଭାଇ, ଯେମିତିକି ସଚିନ ତେନ୍ଦୁଲକର ମଧ୍ୟ ପ୍ରମୋସନ୍ କରୁଛନ୍ତି ଆଣ୍ଡ ଶାହରୁଖ ଖାନ ମଧ୍ୟ ପ୍ରମୋସନ୍ କରୁଛନ୍ତି, ଅମିତାଭ ବଚ୍ଚନ ମଧ୍ୟ ପ୍ରମୋସନ୍ସ କରୁଛନ୍ତି, ଆଣ୍ଡ ସେମାନେ ଯେଉଁ ପ୍ରମୋସନ୍ କରୁଛନ୍ତି, ତା ପାଇଁ ଯଦି ଆଉ କିଏ କ୍ଷତିଗ୍ରସ୍ତ ହୁଏ, ତା ପାଇଁ କ'ଣ ସଲମାନ ଖାନ ଆଣ୍ଡ ଶାହରୁଖ ଖାନ ଏମାନେ ସବୁ ଦାୟୀ? ତାଙ୍କ ପାଖରେ ଗୋଟେ ଏଗ୍ରିମେଣ୍ଟ ଥାଏ, ଗୋଟେ କଣ୍ଟେଣ୍ଟ ୟୁସେଜ୍ର ପଲିସି ଥାଏ, ଯେଉଁଥିରେ ସେମାନେ କ୍ଲିନ୍ ଚିଟ୍ ପାଇପାରିବେ କୋର୍ଟ ମାଧ୍ୟମରୁ। ହଁ, ଏଇଟା ଭୁଲ ଯଦି ସେମାନେ କିଛି ସେମିତି କିଛି ପ୍ରଡ଼କ୍ଟକୁ ପ୍ରମୋଟ୍ କରୁଛନ୍ତି ଯେଉଁ ପ୍ରଡ଼କ୍ଟ ପାଇଁ କାହାର ଜୀବନ ଯାଇପାରେ। ବହୁତ ଜଣ କହିଲେ କି ଭାଇ, ବିମଲ ପାନ ମସଲା ଉପରେ ଯେଉଁ ଆଡ଼୍ ବନଉଛି, ସେଇଟା କ'ଣ ଜିନିଷ? ସେଇଟା ତ ଗୁଟକାକୁ ପ୍ରମୋଟ୍ ହେଉଛି। ଆପଣମାନେ ସେଥିରେ କ୍ଲିୟରଲି ଦେଖିବେ, ସେଥିରେ ବିମଲ ଇଲାଇଚିକୁ ପ୍ରମୋଟ୍ ହୁଏ, ଗୁଟକାକୁ ୟା ପାନ ମସଲାର ଯେଉଁ ଆମର ଯେଉଁ ପତିଟା ଥାଏ, ସେଇଟା ହିଁ ଗୁଟକା। ସେଇ ଜିନିଷଟା ତା ଦେହରେ ପ୍ରମୋଟ୍ କରା ହୁଏନି, ଇଲାଇଚିକୁ ପ୍ରମୋଟ୍ କରାଯାଏ, ବ୍ରାଣ୍ଡକୁ ପ୍ରମୋଟ୍ କରାଯାଏ। ଆଉ ଗୋଟେ ଜିନିଷ ମୁଁ ଇନଫ୍ଲୁଏନ୍ସର୍ସ ମାନଙ୍କୁ କହିବି କି ଯଦି ଆପଣମାନେ କେଉଁ ବି ବ୍ରାଣ୍ଡକୁ ଭିଡ଼ିଓଜ ଆପଣ ଦେଉଛନ୍ତି, ଡେମୋ ଭିଡ଼ିଓ, ତ ଆପଣ ଯେମିତିକି ମୁଁ ଏଇ ଭିଡ଼ିଓରେ ତ ସ୍କ୍ରିନ୍ ଉପରେ ମୁଁ ଏମିତି ଗୋଟେ ୱାଟରମାର୍କ ଦେଇଦେଇଥିଲି, ଡେମୋ ଭିଡ଼ିଓ BM, ତ ଆପଣମାନେ ବି ସେମିତି ଗୋଟେ ଡେମୋ ଭିଡ଼ିଓ ଗୋଟେ ଲେଖିକି ଦେଇପାରିବେ, ଯେଉଁଟାକି ଗୋଟେ ଲୋ କ୍ୱାଲିଟିର ଭିଡ଼ିଓ ହେଇଥିବ। ଆଣ୍ଡ ଯଦି ସେ ପ୍ଲାଟଫର୍ମଟା ଜେନ୍ୟୁନ୍ ନଥିବ ଆଣ୍ଡ ଆପଣମାନଙ୍କୁ ଫ୍ରଡ଼୍ କରୁଥିବ, ତ ସେ ଭିଡ଼ିଓକୁ ୟୁଟିଲାଇଜ୍ ବି କରିପାରିବେନି, କାହିଁକିନା ସେଥିରେ ଡେମୋ ଭିଡ଼ିଓ ଲେଖା ହେଇଥିବ ଆଣ୍ଡ ଲୋ କ୍ୱାଲିଟିର ଥିବ। ତ ଆପଣମାନେ ସେଫ୍ ରହିବେ। ଏଇ ଆଇଡ଼ି 100% ଟ୍ରଷ୍ଟେଡ୍ ଆଣ୍ଡ ମୁଁ ଏଥିରେ ଇନଭେଷ୍ଟମେଣ୍ଟ କରିଛି ଆଣ୍ଡ ମୁଁ ମଧ୍ୟ ପ୍ରଫିଟ୍ ପାଇଛି। ଏଇ ଦୁଇଟି ଲାଇନ୍ ପାଇଁ ଲୋକମାନେ ପାଗଳ ହେଇଯାଆନ୍ତି ଆଉ ଲୋକମାନେ ଭାବନ୍ତି କି ତାଙ୍କର ଇନଫ୍ଲୁଏନ୍ସର ଯେଉଁ ଯାହାକୁ ସେ ଆଇଡଲ୍ ଭାବୁଛନ୍ତି, ଯାହାକୁ ସେ ଫଲୋ କରୁଛନ୍ତି, ସିଏ ବୋଧେ ଏଇସବୁ ଜିନିଷରେ ସତରେ ଇନଭେଷ୍ଟ କରିଛି ଆଣ୍ଡ ପ୍ରଫିଟ୍ ପାଇଛି। ଆପଣ ଯେଉଁ ସ୍କ୍ରିପ୍ଟ ଦେଖିକି ଭିଡ଼ିଓ ବନେଇ ଦେଉଛନ୍ତି, ତା ଦ୍ୱାରା କେତେ ଲୋକ କ୍ଷତିଗ୍ରସ୍ତ ହେଉଛନ୍ତି, ଆପଣ ଇମାଜିନ୍ ବି କରିପାରିବେନି। ତ ସେଇ ଆପଣଙ୍କ ଏଇ ଦୁଇଟି ଲାଇନ୍ ପାଇଁ କେସ୍ ଟୋଟାଲି ଓଲଟିଯାଏ। ସେମାନେ ଭାବନ୍ତି କି ହଁ, ଆମେ ଇନଭେଷ୍ଟ କରିବୁ, ଆମେ ବି ପ୍ରଫିଟ୍ କମେଇବୁ, ଆମେ ବି ସେଇ ଇନଫ୍ଲୁଏନ୍ସର ଭଳିଆ ଲାଇଫଷ୍ଟାଇଲ୍ ବଞ୍ଚିବୁ। ସେମାନେ ସେଇଟା ଭୁଲି ଯାଆନ୍ତି କି ଏଇଟା ଗୋଟେ ବ୍ରାଣ୍ଡ ପ୍ରମୋସନ୍ ବୋଲି, କାହିଁକିନା ସେମାନଙ୍କର ସେତିକି ଇଣ୍ଟେଲିଜେନ୍ସ ନାହିଁ। That's Y ତ ସେମାନେ ଫସୁଛନ୍ତି, that's Y ତ ସେମାନେ ମୂର୍ଖ ଭଳିଆ ଇନଭେଷ୍ଟ କରିଦେଉଛନ୍ତି। ସେମାନଙ୍କର ଭାବନା ଶକ୍ତି ଏତେ ଉନ୍ନତ ହେଇନାହିଁ, ସେମାନେ ଏତିକି ଇଣ୍ଟେଲିଜେଣ୍ଟ ନୁହନ୍ତି କି ଆପଣମାନଙ୍କର ଯେଉଁ ଆଡ଼କୁ ସେମାନେ ଇନଭେଷ୍ଟିଗେଟ୍ କରିବେ। ଆପଣ କହିଦେଲେ, ସୋ ସେମାନେ ଇନଭେଷ୍ଟ କରିଦେଲେ। ସୋ ଏଇଥିରେ ଫର୍ଷ୍ଟ ଦୋଷୀ ହେଉଛନ୍ତି ଆପଣମାନେ, କାହିଁକିନା ଆପଣମାନେ ଏଇ ଜିନିଷକୁ ପ୍ରମୋଟ୍ କରୁଛନ୍ତି। ଯେଉଁ ମେନ୍ ଦୋଷୀ ଅଛି, ସିଏ ତ ଅଲଗା ଅଛି, ବଟ୍ ଆପଣମାନେ ଯେହେତୁ ତାଙ୍କର କଥାଟାକୁ ଆଣିକି ଏଠି ଉପସ୍ଥାପନ କରିଛନ୍ତି ଆଣ୍ଡ ଲୋକମାନେ ଆପଣମାନଙ୍କୁ ଦେଖିକି ଇନଭେଷ୍ଟ କରୁଛନ୍ତି, ତ ଫର୍ଷ୍ଟ ଦୋଷୀ ତ ମୋ ହିସାବରେ ଆପଣମାନେ। ସୋ ଯେଉଁମାନେ ଏଇ ଜିନିଷକୁ ବୁଝି ଯାଇଛନ୍ତି, ସେମାନଙ୍କୁ ମୁଁ ଦିଲ ସେ thank you. ସେମାନେ ପ୍ରମୋଟ୍ କରୁନାହାନ୍ତି ଆଣ୍ଡ ଏଇ ରାଉତ ଭାଇ ବି ପ୍ରମୋଟ୍ କରୁନଥିଲେ, ବଟ୍ ଏଇସବୁ ଜିନିଷ ପାଇଁ ମୁଁ ଲାଷ୍ଟ ଭିଡ଼ିଓରେ ବି କହିଥିଲି କି ଭାଇ, ଗୋଟେ ଯାଇକି କମ୍ପ୍ଲେନ୍ କରିଦିଅ। ଆଣ୍ଡ ମୁଁ ଏବେ ବି ମୁଁ ଜାଣିନି କି ଭାଇ ଯାଇକି କମ୍ପ୍ଲେନ୍ କରିଛନ୍ତି କି ନାହିଁ, ବଟ୍ ଯଦି ବି କରିଛନ୍ତି, then well and good and ଗୋଟେ ଭଲ ପଦକ୍ଷେପ। ଯଦି କରିନ ଭାଇ, ଯାଇକି ଜଲ୍ଦି କରିଦିଅ। ମିଡ଼ିଆରେ ବାଇଟ୍ ଦେବା ମୋତେ ଏତିକି ଜେନ୍ୟୁନ୍ ଲାଗୁନି, କାହିଁକିନା ମିଡ଼ିଆ ତ ନିଜର TRP ପାଇଁ କିଛି ବି କରିଦେବ। ବେଳ ପାଇଲେ ସେଇ ମିଡ଼ିଆ ଆପଣଙ୍କ ଏଗେନଷ୍ଟରେ ବି ଯାଇକି ଭିଡ଼ିଓ ବି ବନେଇଦେବ। ତ ବେଟର୍ ହେବ କି ଲିଗାଲି ଆକ୍ସନ୍ ନେବା କଥା, କାହିଁକିନା ମୁଁ ବି ଚାହୁଁଛି କି ଯେଉଁ ଇନଫ୍ଲୁଏନ୍ସର୍ସ ମାନେ ଏଇସବୁ ଜିନିଷକୁ ଫେସ୍ କରୁଛନ୍ତି, ଯେଉଁ ବି ଇନଫ୍ଲୁଏନ୍ସର୍ସ ମାନେ ଏସବୁ ଜିନିଷକୁ ପ୍ରମୋଟ୍ କରିଛନ୍ତି ଆଉ ଯେଉଁମାନଙ୍କ ଭିଡ଼ିଓଜ୍ ୟୁଟିଲାଇଜ୍ ହେଉଛି, ସେମାନେ ଯାଇକି ଆଗ ସାଇବର ସେଲ୍ରେ କମ୍ପ୍ଲେନ୍ କରନ୍ତୁ। ତା ଦ୍ୱାରା ସେଇ ଯେଉଁ ଭିଡ଼ିଓ ଗୁଡ଼ା ଏସବୁ ଇନଷ୍ଟାଗ୍ରାମ ପ୍ଲାଟଫର୍ମରୁ ଟୋଟାଲି ଡିଲିଟ୍ ହେଇଯିବ, ସେସବୁ ଆଇଡ଼ି ବ୍ୟାନ୍ ହେଇଯିବ। ଫର୍ that ଲୋକମାନେ ବଞ୍ଚିଯିବେ, କାହିଁକିନା ଆଜିକାଲିକା ଅନଲାଇନ୍ ଯୁଗରେ ଲୋକମାନେ ଚାହାନ୍ତି କି ଆମେ ଘରେ ବସିକି କେମିତି କୋଟିପତି ହେବୁ ଆଣ୍ଡ ସେଇ ଲୋଭ ହିଁ ସେମାନଙ୍କୁ ମାରିଦିଏ। ଆଜିକାଲି କେହି ବି କାମ କରିକି ପଇସା ରୋଜଗାର କରିବାକୁ ଚାହୁଁ ହିଁ ନାହାନ୍ତି। ସମସ୍ତେ ଚାହୁଁଛନ୍ତି ଘରେ ବସିକି କେମିତି 500, 1000, 2000 ଆମେ କମେଇଦେବୁ। ଆଣ୍ଡ ଏମାନେ ଯେତେବେଳେ କହିଦିଅନ୍ତି କି ତୁମେ ଡେଲି 5000ରୁ 10,000 କମେଇଦେବ, ସେମାନଙ୍କ ମନରେ ଗୋଟେ ଲୋଭ ଲାଳସା ଆସିଯାଏ। ତ କ'ଣ କରିବେ? ଇନଭେଷ୍ଟ କରିଦିଅନ୍ତି ମୂର୍ଖ ଭଳିଆ। ଯେହେତୁ ଟ୍ରେଡ଼ିଂ ପ୍ଲାଟଫର୍ମ ଏବେ ମାର୍କେଟରେ ବହୁତ ହାଇପ୍ରେ ଅଛି, ବହୁତ ଜଣ ଟ୍ରେଡ଼ିଂ କରୁଛନ୍ତି, ଟ୍ରେଡ଼ିଂରୁ ବହୁତ ଟଙ୍କା ବି ରୋଜଗାର କରୁଛନ୍ତି, ବଟ୍ ଯେଉଁମାନେ ଜାଣିନାହାନ୍ତି ସେ ଟ୍ରେଡ଼ିଂଟା କ'ଣ, ତା ପାଇଁ ଗୋଟେ କୋର୍ସ କରିବାକୁ ପଡ଼େ, କେତେ ଟାଇମ୍ ଇନଭେଷ୍ଟ କରିବାକୁ ପଡ଼େ, ମାର୍କେଟର ଟାଇମିଂ କ'ଣ, କେତେ ଟାଇମ୍ ଦେବାକୁ ପଡ଼େ, ଯେଉଁମାନେ ଜାଣିନାହାନ୍ତି ସେମାନେ କ'ଣ କରୁଛନ୍ତି କି ହଁ, ଆମ ଇନଫ୍ଲୁଏନ୍ସର କହିଲା ତ ଆମେ ଇନଭେଷ୍ଟ କରିଦେବା। ସେ ବିଷୟରେ ତାଙ୍କୁ କିଛି ଜିରୋ ନଲେଜ ଥିବ, ବଟ୍ ସେମାନେ ଇନଭେଷ୍ଟ କରିଦେଉଛନ୍ତି ଆଣ୍ଡ କେଉଁଠୁ ଧାର ଉଧାର କରିକି ବି ପଇସା ଦେଇ ଦେଉଛନ୍ତି ଆଣ୍ଡ ଜି ମରଉଛନ୍ତି। କହିବାକୁ ଗଲେ ବସି ବସି ପଇସା ନୁହଁ, ଘୋଡ଼ା ସେଇଟା ମିଳେ।
କଣ୍ଟ୍ରୋଲ।
ରେଟ୍ରେ ଆସିଲା ଏଇ ଯେଉଁ ଆମର ମିଷ୍ଟର ରାଉତ ଆଉ ଅନୁଷ୍କା ରାଉତରାୟଙ୍କ ତାଙ୍କର ଗୋଟେ ଆଡ଼୍ଟେ ଆସିଲା କି ଆପଣ ଘରେ ବସିକି ଯଦି 5000ରୁ 10,000 ଇନକମ୍ କରିବାକୁ ଚାହୁଁଛନ୍ତି, ତ ତଳେ ଦିଆଯାଇଥିବା ଗୋଟେ ଆଇଡ଼ିରେ ମେନସନ୍ କର, ଏ ମେସେଜ୍ DM କରନ୍ତୁ, ତ ସେ ପ୍ରୋସେସ୍ କହିବେ କେମିତି କ'ଣ ଆପଣ ଘରେ ବସିକି 5ରୁ 10,000 ଇନକମ୍ କରିପାରିବେ।
ଏଇ ଭାଇଙ୍କୁ ମୁଁ କହିବି କି ଆପଣ କେଉଁଠି ଶୋଇଥିଲେ? ଯେତେବେଳେ ଗୋଟେ କେସ୍ ହେଲା, ସେତେବେଳେ ହିଁ ଆପଣ ଆସିକି ଗୋଟେ କମ୍ପ୍ଲେନ୍ ଦେଉଛନ୍ତି। ମାନେ ମୁଁ ଭାବୁଛି କି ଏଇସବୁ ଜିନିଷ ବ୍ୟାକ୍ ଟୁ ବ୍ୟାକ୍ ଚାଲିବ, କାହିଁକିନା ଯେମିତି ଆପଣମାନେ ଦେଖିଥିବେ କି ଗୋଟେ ମିଠୁ ଭାଇରସ୍ ବଲିଉଡ଼ରେ ହଉ, ଓଲିଉଡ଼ରେ ହଉ ଚାଲେ କି ଜଣେ ଯଦି କହିଲା କି ମୋ ପାଇଁ ମୋ ସହିତ ଫିଜିକାଲ୍ ହାରାସମେଣ୍ଟ ହେଇଛି, ସେକ୍ସୁଆଲ୍ ହାରାସମେଣ୍ଟ ହେଇଛି, ତାହେଲେ ତାକୁ ଲାଗି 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 ଏମିତି ଚାଲିଥାଏ। ସମସ୍ତେ ହାଇଲାଇଟ୍ ହେବା ପାଇଁ ଚେଷ୍ଟା କରନ୍ତି ଆଣ୍ଡ ଏଇସବୁ ଜିନିଷରେ ବି ଏମାନେ ହାଇଲାଇଟ୍ ହେବା ପାଇଁ ଚେଷ୍ଟା କରୁଛନ୍ତି। ବଟ୍ ମୁଁ ଯେତେବେଳେ କହୁଥିଲି କି ଭାଇ, ଆପଣମାନେ ଯେଉଁମାନେ ବି ମୋତେ ମେସେଜ୍ କରୁଛନ୍ତି, ସ୍କ୍ରିନସଟ୍ ଦେଉଛନ୍ତି କି ଭାଇ, ପ୍ଲିଜ୍ ଆମକୁ ହେଲ୍ପ କରନ୍ତୁ, ଆମର ପଇସା ଏମିତି ଫସିଯାଇଛି, ଆମେ ଠକାମିର ଶିକାର ହେଇଯାଇଛୁ, ସେତେବେଳେ ବହୁତ ଜଣଙ୍କୁ କହିଛି, ଭାଇ, ଆପଣ ଯାଇକି କେସ୍ କରନ୍ତୁ, କାହିଁକିନା ମୁଁ ପଇସା ଆପଣଙ୍କର ରିଟର୍ନ କରାଇପାରିବିନି, ମୁଁ ସେଇଟାକୁ ଲୋକମାନଙ୍କ ସାମ୍ନାକୁ ଆଣିପାରିବି, ତାଦ୍ୱାରା ଅଲଗା ଲୋକମାନେ ସେଥିରେ ଫସିବେନି। ବଟ୍ ସେମାନେ କେବେ ବି କିଛି ବି ଆକ୍ସନ୍ ନିଅନ୍ତିନି, କାହିଁକିନା ସେମାନେ ଭାବନ୍ତି କି ଆମେ କେଉଁଠୁ ପଇସା ଆଣୁଛୁ, ଡରୁଛନ୍ତି, ଏସବୁ ଜିନିଷ। ବଟ୍ ଜଣେ ଯେତେବେଳେ କମ୍ପ୍ଲେନ୍ କରିଦେଲା, ତାପରେ ତାକୁ ଲାଗି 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 ଏମାନେ ଷ୍ଟାର୍ଟ କରିଦେଲେ। ମୁଁ ଏତିକି କହିବି କି ଭାଇ, ଯେଉଁମାନେ ବି ଇନଭେଷ୍ଟ କରୁଛନ୍ତି, ଟିକେ ନିଜ ଧ୍ୟାନ ଦିଅ, ନିଜ ମାଇଣ୍ଡ ଖଟାଅ ତ ଆକ୍ଚୁଆଲି ଜେନ୍ୟୁନ୍ କି ନାହିଁ। ଜେନ୍ୟୁନ୍ ଯଦି ତାହେଲେ ଇନଭେଷ୍ଟ କରନ୍ତୁ। ଗୋଟେ ଆଇଡ଼ିକୁ, ଗୋଟେ ଇଣ୍ଡିଭିଜୁଆଲକୁ ପଇସା ଦେବା କେତେ ଜେନ୍ୟୁନ୍, ଆପଣ ସେଇଟା ଟିକେ ମାଇଣ୍ଡ ଖଟେଇଲେ ଜାଣିପାରିବେ। ଏବେ ତ ଗୋଟେ ସାଙ୍ଗକୁ ଯଦି ଆପଣମାନେ ପଇସା ଦେଉଛନ୍ତି, ସେ ପଇସା କେବେ ରିଟର୍ନ ଆସିବ ସେଇଟା ଜଣାପଡ଼ୁନି, ତ ଗୋଟେ ଅନନୋନ୍, ଯାହା ସହିତ ଆପଣ କେବେ କଥା ହେଇନାହାନ୍ତି, ଦେଖିନାହାନ୍ତି, ତାକୁ ପଇସା ଦେଉଛନ୍ତି, ସେଇଟା ରିଟର୍ନ ଆସିବ ବୋଲି କେମିତି ଭାବି ଦେଉଛନ୍ତି? ଆଣ୍ଡ ମୁଁ ଏଇ ଭାଇଙ୍କୁ କହିବି କି ଭାଇ, ଆପଣ ଯେଉଁ ମାସ୍କ ପିନ୍ଧିକି ଆସିଛନ୍ତି, କୋଭିଡ଼ ବୋଧେ ୟାଙ୍କ ପାଇଁ ସରିନି। ଆଣ୍ଡ ଭାଇ, ଆପଣ ଗୋଟେ କମ୍ପ୍ଲେନ୍ ଦେବାକୁ ଆସିଛନ୍ତି, ସେକ୍ସ ରାକେଟ୍ ଧରା ପଡ଼ିନାହାନ୍ତି ଯେ ଏମିତି ଆସିଛନ୍ତି। ଭାଇ ଭାବିଲେ କାଳେ ମୁଁ ଚିହ୍ନା ପଡ଼ିଯିବି ଆଣ୍ଡ ଅଲ୍। ଭାଇ, ଟିକେ ତ ଧ୍ୟାନ ଦିଅ। ତୁମେ ଗୋଟେ ଭଲ କାମ କରିବାକୁ ଆସିଛ, ଗୋଟେ କେସ୍ ଉପରେ, ଗୋଟେ ଜିନିଷ ଉପରେ କେସ୍ କରିବାକୁ ଆସିଛ, ଗୋଟେ ହାଇଲାଇଟ୍ କରିବାକୁ ଆସିଛ, କନଫିଡେନ୍ସ ତ ନିଜେ ରଖ। ବାକି ଯେଉଁମାନେ ଇନଭେଷ୍ଟ କରୁଛନ୍ତି, ସେମାନଙ୍କୁ କହିବି କି ନିଜ ଦିମାଗ ଲଗେଇକି ଇନଭେଷ୍ଟ କର, ଫାଲତୁରେ ଆଉ କାହା କଥା ନେଇକି ଇନଭେଷ୍ଟ କରନି ଆଣ୍ଡ ଯେଉଁଟା ଜେନ୍ୟୁନ୍ ସେଇଥିରେ ଇନଭେଷ୍ଟ କର। ଆଣ୍ଡ ରାଉତ ଭାଇ ଆଣ୍ଡ ଏମିତି ବହୁତ ଜଣଙ୍କୁ ମୁଁ କହିବି କି ଯେଉଁମାନେ ବି ପ୍ରମୋଟ୍ କରୁଛନ୍ତି, ଯେଉଁ ଗେମିଂ ଆପ୍ ହଉ, ବେଟିଂ ଆପ୍ ହଉ, ଯେମିତିକି ମୁଁ ବି ଗେମିଂ ଆପ୍ ଆଣ୍ଡ ବେଟିଂ ଆପ୍ର ପ୍ରମୋସନ୍ କରେ, ମୁଁ ବି ଲିଟରାଲି ଆପଣମାନଙ୍କୁ କହୁଛି, ଏଇ ସବୁ ଆପ୍ ମୁଁ ଯେଉଁ ଆପ୍ର ପ୍ରମୋସନ୍ କରେ, ଯେଉଁ ବେଟିଂ ଆପ୍ ବା ଗେମିଂ ଆପ୍ର, ସେଇ ଆପ୍ ଆପଣମାନଙ୍କୁ ଗୁଗଲ୍ ପ୍ଲେ ଷ୍ଟୋରରେ ମିଳିଯିବ। ଅର୍ ଏଇଟା ଆପଣମାନେ ଯେତେବେଳେ ସର୍ଚ୍ଚ କରିବେ କି ଏଇ ଆପ୍ଟା ଜେନ୍ୟୁନ୍ କି ନାହିଁ, ଲିଗାଲ୍ କି ନାହିଁ ଗୁଗଲରେ, ତ ଆପଣମାନେ ଜାଣିପାରିବେ ମୁଁ ଯେଉଁ ଆପ୍ ଗୁଡ଼ା ପ୍ରମୋଟ୍ କରେ ସେଗୁଡ଼ା ଲିଗାଲ୍ କି ନାହିଁ। ତ ମୁଁ ଏମିତି ଯେଉଁ ବେଟିଂ ଆପ୍ର ପ୍ରମୋସନ୍ କରେ, ସେଗୁଡ଼ା କେତେ ଜେନ୍ୟୁନ୍? ମୁଁ ଆପଣମାନଙ୍କୁ କହୁଛି କି ଏଗୁଡ଼ା ଲିଗାଲ୍। ଯେମିତିକି ଆପଣ ଜୁଆ ଖେଳୁଛନ୍ତି, କ୍ୟାସିନୋ ଖେଳୁଛନ୍ତି, ସେଥିରେ ହାରିବା ଜିତିବା ଲାଗି ରହିଥାଏ। ସେଇଟା ଆପଣମାନଙ୍କର ଲକ୍ ଉପରେ ଡିପେଣ୍ଡ କରେ। କେତେବେଳେ ଜିତିବେ, କେତେବେଳେ ହାରିବେ, କିଛି ଠିକ୍ ଠିକଣା ନାହିଁ। ସେମିତି ହିଁ ଏଇସବୁ ଗେମିଂ ଆପ୍ ଆଣ୍ଡ ବେଟିଂ ଆପ୍ରେ ଜିତିବା ଆଣ୍ଡ ହାରିବା ଲକ୍ ଉପରେ ଡିପେଣ୍ଡ କରେ। ଏଇଟା ଯେହେତୁ କମ୍ପ୍ୟୁଟର ଜେନେରେଟେଡ୍ ଥାଏ, ସିଷ୍ଟମ୍ ଜେନେରେଟେଡ୍ ଥାଏ, ଡେଭଲପର ଉପରେ ଡିପେଣ୍ଡ କରେ, ତ ଆପଣମାନଙ୍କୁ ସେମାନେ ଜିତେଇ ପାରନ୍ତି। ବହୁତ ଜଣ ଏମିତି ଗେମିଂ ପ୍ଲାଟଫର୍ମରୁ ପଇସା ବହୁତ ରୋଜଗାର ବି କରୁଛନ୍ତି, ବଟ୍ କିଛି ଜଣ ଠକାମିର ଶିକାର ବି ହେଉଛନ୍ତି। ଯେମିତିକି ଟ୍ରେଡ଼ିଂରେ ବି ଆପଣମାନେ ଯେତିକି ଇନଭେଷ୍ଟ କରିଥିବେ, ମେ ବି ଆପଣଙ୍କର ଡବଲ୍ ବି ମିଳିଯାଇପାରେ, ବଟ୍ ଏମିତି ବି ହେଇପାରେ କି ଯେତିକି ଇନଭେଷ୍ଟ କରିଥିବେ ସବୁ ବୁଡ଼ି ବି ଯାଇପାରେ। ସେଗୁଡ଼ା ସବୁତକ ଲକ୍ ଉପରେ ଡିପେଣ୍ଡ କରେ। ଆମେ କହିପାରିବାନି କି ଟ୍ରେଡ଼ିଂଟା ଗୋଟେ ଫଲ୍ସ ଜିନିଷ, ଫେକ୍ ଜିନିଷ, କାହିଁକିନା ଯେଉଁମାନେ ଟ୍ରେଡ଼ିଂ କରୁଛନ୍ତି, ଲେଜିଟ୍ ଟ୍ରେଡ଼ିଂ ଯେଉଁମାନେ କରୁଛନ୍ତି, ଯେଉଁମାନେ କୋର୍ସ କରିକି ଟ୍ରେଡ଼ିଂ କରୁଛନ୍ତି, ସେମାନେ ବି ରିସ୍କରେ କରୁଛନ୍ତି, କାହିଁକିନା ସେଇଟା ଗୋଟେ ମାର୍କେଟ ପ୍ଲେସ୍। କେତେବେଳେ କେଉଁ ସେୟାର ପ୍ରାଇସ୍ ହାଇକ୍ ହେଇଯିବ, କେଉଁ ସେୟାରଟା ଡାଉନ୍ ହେଇଯିବ, କିଛି ଠିକ୍ ଠିକଣା ନଥାଏ। ସବୁ ଜିନିଷ ଲକ୍ ଉପରେ ଡିପେଣ୍ଡ କରେ। ଆଣ୍ଡ ଏବେ ବି ଯେଉଁ ଗେମିଂ ଆପ୍ ଆଣ୍ଡ ବେଟିଂ ଆପ୍ରେ ସବୁ ଜିନିଷ ଲକ୍ ଉପରେ ଡିପେଣ୍ଡ କରେ। ଆପଣ କେତେବେଳେ ଖେଳୁଥିବେ, ସେଇଟା ଆପଣମାନଙ୍କୁ କୋଟିପତି ବନେଇଦେବ, କେତେବେଳେ ଖେଳୁଥିବେ ଆପଣଙ୍କୁ ଗରିବ ବି ବନେଇଦେବ। ସୋ ଯେଉଁ ବି ଆପ୍ ଆପଣ ୟୁଟିଲାଇଜ୍ କରୁଛନ୍ତି, ଯେଉଁ ବି ଆପ୍ ଆପଣ ଖେଳୁଛନ୍ତି, ଆମ ଥ୍ରୁରୁ ହଉ କି ଆପଣ କେବେ ବି ଗୁଗଲ୍ ପ୍ଲେ ଷ୍ଟୋରରୁ ନେଇକି ଖେଳନ୍ତୁ, ସବୁବେଳେ ନିଜ ରିସ୍କରେ ଖେଳନ୍ତୁ। ଆଉ ଏଇଟା ଭାବନ୍ତୁ କି ଯେଉଁ ପଇସାଟା ଇନଭେଷ୍ଟ କରିବି, ସେଇଟା ଲସ୍ ହେଲେ ମୋର କିଛି ବିଗିଡ଼ିବନି, କାହିଁକିନା ସେଇଟା ଗୋଟେ ଜୁଆ ଖେଳ। ଜୁଆ ଖେଳରେ ସବୁବେଳେ ଲକ୍ ଉପରେ ଡିପେଣ୍ଡ କରେ ଯାହା ବି ଆପଣ ଇନଭେଷ୍ଟ କରିବେ। ଯେମିତିକି ତିନି ପତି ହଉ, ଆପଣମାନେ ଖେଳିଥିବେ, କ୍ୟାସିନୋ ଖେଳିଥିବେ, ତାସ ଖେଳିଥିବେ। ତାସରେ ବି ଆମେ ବେଟ୍ ଲଗାଏ। ସେ ପଇସା ଯଦି ଆମେ ତାସରେ ହାରିଗଲେ, ମନେକର ଆମକୁ ଗୋଟେ ପତ୍ତା ମିଳିଲାନି ପରଫେକ୍ଟଲି, ତ ଆମେ ହାରିଯିବା। ତ ସେଇଠି ଆମେ କ'ଣ କହିବା କି ତାସଟା ଖରାପ, ଆମ ଲକ୍ ଖରାପ? ତ ସେମିତି ହିଁ ବେଟିଂ ଆପ୍ ବଗେରା ସବୁ ଜିନିଷ ସେଇଆ ହିଁ। ବଟ୍ ମୁଁ ଏତିକି କହିବି କି ଯେଉଁ ବି ଇନଫ୍ଲୁଏନ୍ସର୍ସ ମାନେ ୟା ୟୁଟ୍ୟୁବର୍ସ ମାନେ ପ୍ରମୋଟ୍ କରୁଛନ୍ତି, ଯେଉଁ ବି ତାଙ୍କୁ ଆପ୍ ଆସୁଛି, ଫାଷ୍ଟ ଆପଣ ଗୁଗଲରେ ଚେକ୍ କରନ୍ତୁ କି ସେଟା ଲିଗାଲ୍ କି ନାହିଁ, ଇଣ୍ଡିଆରେ ଲିଗାଲ୍ କି ନାହିଁ, ତାପରେ ପ୍ରମୋଟ୍ କରନ୍ତୁ। କାହିଁକିନା ଯଦି ଲିଗାଲ୍ ହେଇନଥିବ, ଦେନ୍ ଆପଣଙ୍କ ସବସ୍କ୍ରାଇବର୍ସ ମାନେ ହଇରାଣ ହେଇଯିବେ, କାହିଁକିନା ସେମାନେ ତା ନାଁରେ କେସ୍ କରିପାରିବେନି, ତାଙ୍କୁ କଷ୍ଟମର କେୟାରକୁ ସପୋର୍ଟ ନେଇପାରିବେନି। ବଟ୍ ଯେଉଁ ଜିନିଷ ଲିଗାଲ୍ ହେଇଥିବ, ଯାହାର ହେଡ଼କ୍ୱାର୍ଟର୍ସ ଇଣ୍ଡିଆରେ ଥିବ ଆଣ୍ଡ ତାର ଅଫିସ୍ ଥିବ, ଆପଣ ତାଙ୍କ ନାଁରେ କେସ୍ କରିପାରିବେ, ତାଙ୍କୁ କଣ୍ଟାକ୍ଟ କରିପାରିବେ, ତାଙ୍କ କଷ୍ଟମର କେୟାରକୁ କିଛି ଇସ୍ୟୁଜ୍ ହେଲେ। ତ ଏମିତି ଅନ୍ଧ ଭଳିଆ ତ ଆଟଲିଷ୍ଟ ରହିବେନି। ସୋ ଆଜି ପାଇଁ ଏତିକି। ଏଇଟା ଗୋଟେ ଇନଫର୍ମେସନ୍ ଭିଡ଼ିଓ ଥିଲା ମୋର ଇନଫ୍ଲୁଏନ୍ସର୍ସ ମାନଙ୍କୁ ଆଣ୍ଡ ଯେଉଁମାନେ ଅଡ଼ିଏନ୍ସ ଦେଖୁଛନ୍ତି, ସବସ୍କ୍ରାଇବର ମାନେ ଆଣ୍ଡ ଅଡ଼ିଏନ୍ସ ମାନଙ୍କୁ ଏଇଟା ମୋର ଗୋଟେ ଇନଫର୍ମେସନ୍ ଥିଲା କି ଆପଣମାନେ ଯେଉଁ ବି ଜିନିଷ କରୁଛନ୍ତି, ଟିକେ ଭାବି ଚିନ୍ତିକି କରନ୍ତୁ, କାହିଁକିନା ଆପଣଙ୍କର ମନି, ଯେଉଁଟା ଆପଣ ଝାଳ ବୁହା ଧନ, ସେଇଟାକୁ ଇନଭେଷ୍ଟ କରିବା ପୂର୍ବରୁ, କେଉଁଥିରେ ୟୁଟିଲାଇଜ୍ କରିବା ପୂର୍ବରୁ ବହୁତ ଥର ଭାବନ୍ତୁ, ସେଇଟା ଲେଜିଟ୍ ଅଛି କି ନାହିଁ, ସେଇ ପ୍ଲାଟଫର୍ମ ଲେଜିଟ୍ ଅଛି କି ନାହିଁ। ଆଣ୍ଡ ଆଜି ମୁଁ ବେଶୀ କିଛି ହସେଇ ନଥିବି, କାହିଁକିନା ଏଇଟା ଗୋଟେ ଇନଫର୍ମେସନ୍ ଭିଡ଼ିଓ ଥିଲା, ଯେଉଁଥିରେ କି ମେ ବି ଆପଣମାନେ ଇନଫର୍ମେସନ୍ ପାଇଯାଇଥିବେ। ଆଣ୍ଡ ଏଇ କେସ୍ ଉପରେ ମୋର ଆଉ ଭିଡ଼ିଓ ଆସିବନି, କାହିଁକିନା ଏଇ କେସ୍ ଉପରେ ମୁଁ ଅଲରେଡ଼ି ଭିଡ଼ିଓ ଜାଣିସାରିଲିଣି। ଆଣ୍ଡ ଯେଉଁମାନେ ଜାଣିଥିବେ କି ମୁଁ ଏଇ କେସେସ୍ ଉପରେ ସବୁବେଳେ ଆବାଜ ଉଠାଏ ଆଣ୍ଡ ଉଠାଉଥିବି ହିଁ। ତ ଯେଉଁମାନେ ମୋତେ ସପୋର୍ଟ କରିଛନ୍ତି, ସେଇଥିପାଇଁ ଦିଲ ସେ thank you. And ବହୁତ ଜଣ କୁହନ୍ତି କି ଭାଇ, ସେଇ କେସ୍ ଚାଲିଛି। ଭାଇ, ସେଇ କେସ୍ ନୁହେଁ, ଏଥିରେ ବହୁତ ଜଣ ହଇରାଣ ହେଉଛନ୍ତି, ଏଥିରେ ବହୁତ ଜଣ ଫସୁଛନ୍ତି। ତ ସେମାନଙ୍କୁ ଆମକୁ ଉଦ୍ଧାର କରିବାକୁ ପଡ଼ିବ, ଆଉ ଅଧିକ ଜଣ ଫସନ୍ତୁନି ସେଇଟା ବି ଆମକୁ ଦେଖିବାକୁ ପଡ଼ିବ। ଯେହେତୁ ଆମେ ଇନଫ୍ଲୁଏନ୍ସର୍ସ ଆଣ୍ଡ ମୁଁ ଗୋଟେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଏଇ ଜିନିଷଟାକୁ ମୁଁ ଆଗ ଫାର୍ଷ୍ଟ ଏକ୍ସପୋଜ୍ କରିଥିଲି, ତ ମୋର ଦାୟିତ୍ୱ ରହୁଛି କି ମୁଁ ଚାହେଁନି କି ମୋର ସବସ୍କ୍ରାଇବର ମାନେ, ମୋ ଅଡ଼ିଏନ୍ସ ମାନେ କେବେ ଏସବୁ ଜିନିଷରେ ଫସନ୍ତୁ। ତ ଚଲୋ, here is Bhubaneswar Munda signing out. ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା ବହୁତ ଜଲ୍ଦି। ଆଣ୍ଡ ଆଜିର ଭିଡ଼ିଓ ଯଦି ଭଲ ଲାଗିଛି ଆପଣମାନଙ୍କୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଣ୍ଡ ଆଉ କ'ଣ, ଚଲୋ, ସଣ୍ଡେ ବୁଲାବୁଲି କର।
ପତଲା ଗଳି ଦେଖି ମଣି ଟିକେ ସାଇଡ ହ, କାଇଁ କ ଆଇଲା ଟାଇମ ଏବେ ଭାଇର। ଘର ଭଂସର ଷ୍ଟାର ତୋର ସାଇର, ରଖେ ସିନ୍ ଗରମ ଯେମିତି ତାର ଦାୟିତ୍ୱ।